ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ମହିଳାମାନଙ୍କୁ ଆଗକୁ ନେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ତରରେ ପରିବର୍ତ୍ତନ କରିବା ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ମହିଳାମାନେ ଦିନେ ଘରର ଚାରି କାନ୍ଥ ଭିତରେ ରହୁଥିଲେ, ସେମାନେ ଆଜି ନିଜକୁ ବିକଶିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେଉଁଥିପାଇଁ ନାରୀ ସଶକ୍ତିକରଣରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସେହିଭଳି ଜଣେ ଅସାଧାରଣ ଦକ୍ଷତା ଥିବା ମହିଳା ହେଉଛନ୍ତି କଟକର ତାପସୀ ମହାନ୍ତି। କଟକ ସ୍ଥିତ ସିଆର୍ଆର୍ଆଇ ନିବାସୀ ତାପସୀ ଜଣେ ଡିଜାଇନର। ଭାରତ ସରକାରଙ୍କ ବୟନ ଓ ହସ୍ତତନ୍ତ ବିଭାଗର ଜଣେ ପଞ୍ଜୀକୃତ ଡିଜାଇନର ଭାବରେ ଆଜିକୁ ପ୍ରାୟ 20 ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ହସ୍ତତନ୍ତ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ମହିଳା ତାଙ୍କ ପାଖରୁ ହସ୍ତତନ୍ତ ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହେବା ସହ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଭାରତ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଛି ଡିଜାଇନର ହିସାବରେ, ଯାହାକି ମୁଁ 2005 ମସିହାରୁ ମୁଁ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏଇ ବିଭିନ୍ନ ପ୍ରକାର କ୍ରାଫ୍ଟରେ ମୁଁ ଟ୍ରେନିଂ ଦିଏ। ସେମାନଙ୍କର ମାନେ ଯେଉଁ ସ୍କିଲ୍ ତାଙ୍କର ଯେଉଁ ଅଛି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ଅଧିକ ଭାବରେ କେମିତି ସୁନ୍ଦର ଭାବରେ ସେମାନେ କାମ କରିପାରିବେ, ବିଭିନ୍ନ କ୍ରାଫ୍ଟରେ କାରୁକାର୍ଯ୍ୟରେ କରିପାରିବେ, ସେଥିପାଇଁ ଆମେ ନିୟୋଜିତ ହୋଇଛୁ। ସରକାରଙ୍କ ତରଫରୁ ଆମର କାରିଗରମାନଙ୍କୁ, ମିଶନ ଶକ୍ତିମାନଙ୍କୁ ତ ବହୁତ ପ୍ରକାର ଦିଆଯାଉଛି, କାରଣ ତାଙ୍କର ଗୋଟେ ଆର୍ଟିଜାନ୍ I card ମିଳୁଛି ସରକାର ତରଫରୁ। ତାଙ୍କର ଗୋଟେ ଆର୍ଟିଜାନ୍ I card ଯେ ସେମାନେ ଗୋଟିଏ ଆର୍ଟିଜାନ୍ କି ଗୋଟେ କାରିଗର ମିଳୁଛି ତାଙ୍କୁ। ତାଙ୍କ ତରଫରୁ ତାଙ୍କର ଯେଉଁ କାମ କରିବା ପାଇଁ, ସେମାନେ ଯାହା କାମ କରିବେ, ଯାହା ଟ୍ରେନିଂ ଶିଖିଲେ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆହେଉଛି। ସେଇ ସାର୍ଟିଫିକେଟ୍ ଅନୁସାରେ ସେମାନେ ଲୋନ୍ ବି ନେଇପାରିକି, ଲୋନ୍ ନେଇକରି ତାଙ୍କର ଗ୍ରୁପ୍ର କିଛି ଡେଭଲପ୍ ବି କରିପାରିବେ। ଗ୍ରୁପ୍ରେ ତାଙ୍କର ଗୋଟେ ଯେଉଁ ଗ୍ରୁପ୍ ତିଆରି କରିଛନ୍ତି, ସେଇ ଗ୍ରୁପ୍ ମାଧ୍ୟମରେ ସେମାନେ ଏଇ କାମକୁ ସେମାନେ କରିକିରି ମାର୍କେଟରେ ଯାଇକରି ବିକ୍ରି କରିପାରିବେ।
ବାଉଁଶ, ତାଳପତ୍ର, କାଠ, ବେତ, ନଡ଼ିଆ କତା ଓ କପଡ଼ା ଭଳି ବିଭିନ୍ନ ଜିନିଷରେ ବେଶ କିଛି ଉପଯୋଗୀ ଗୃହୋପକରଣ ତଥା ସାଜସଜ୍ଜା ଜିନିଷ ତିଆରି କରିବାରେ ମାହିର ତାପସୀ। ବୟନ ଶିଳ୍ପର ବିଭିନ୍ନ ଡିଜାଇନରେ ମଧ୍ୟ ମହିଳାମାନଙ୍କୁ ଟ୍ରେନିଂ ଦେଇ ନିଜ ଦକ୍ଷତାର ପରିଚୟ ଦେଇଛନ୍ତି ସେ, ଯେଉଁଥିପାଇଁ ତାଙ୍କୁ ମିଳିଛି ଅଜସ୍ର ସମ୍ମାନ ଓ ପୁରସ୍କାର। 2005ରୁ ମହିଳାମାନଙ୍କୁ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରିବା ପାଇଁ ସେ କାର୍ଯ୍ୟ କରି ଆସୁଛନ୍ତି।
ମୁଁ ଏସ୍ଏସ୍ ଗ୍ରୁପରେ ରହିଛି ଆଉ ଏସ୍ଏସ୍ ଗ୍ରୁପ୍ ଯୋଗୁଁ ଆମେ ଆଜି ବହୁତ ଉପକୃତ ହେଉଛୁ, ଯାହାଫଳରେ କି ଆମର ତପସ୍ୱୀ ମ୍ୟାଡ଼ାମ୍ ଆମକୁ ଶିଖେଇଛନ୍ତି ବିଭିନ୍ନ ପ୍ରକାର ଟେଡି ଆଉ ବାଉଁଶ ନଳ ସାହାଯ୍ୟରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଫୁଲ କରିକି କାଠରେ ତାକୁ ମଧ୍ୟ କରିଛୁ। ଡିଆସିଲି କାଠିରେ ବିଭିନ୍ନ ପ୍ରକାର ଖେଳଣା ତିଆରି କରିଛୁ। ଛୋଟ ଛୋଟ କାଠର କଣ୍ଢେଇ ସବୁ ତିଆରି କରିଛୁ, ଯାହାଫଳରେ କି ଆମର ଷ୍ଟଲ୍ ମାନଙ୍କରେ ଯାଇ ବେପାର ହେଉଛି। ଆଉ ଆମେ ଘରେ ବସି କୌଣସି କାମ କରିପାରୁନଥିଲୁ, ଅନ୍ଧାର ଦୁନିଆରେ ରହିଲା ଭଳିଆ ରହିଥିଲୁ, ଯାହାଫଳରେ କି ଆମକୁ ମ୍ୟାମ୍ ବାହାରକୁ ନେଇଛନ୍ତି ଏବଂ ଆମର ବିଭିନ୍ନ ପ୍ରକାର ଜିନିଷ ସବୁ ଷ୍ଟଲ୍ରେ ବେପାର ଚାଲିକି ବିଭିନ୍ନ ପ୍ରକାର ଲାଭ ମଧ୍ୟ ବହୁତ ଉନ୍ନତ ହେଉଛି। ଆମେ ଆମ ସ୍ୱାମୀ ଉପରେ ଆଉ ନିର୍ଭର କରୁନାହୁଁ। ଆମେ ଆମ ଛୁଆମାନଙ୍କର ଖର୍ଚ୍ଚ ମେଣ୍ଟାଉଛୁ, ନିଜର ମଧ୍ୟ ଖର୍ଚ୍ଚ ତୁଲାଉଛୁ।
ଆମେ ଗ୍ରୁପ୍ କଲୁ। ଗ୍ରୁପ୍ କଲାଠୁ ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିଲେ, ଶିଖିଲୁ। ଶିଖିଲା ପରେ ବି ଆମେ ଏବେ ନିଜେ ସବୁ କରିପାରୁଛୁ। ସେଇଟା ହେଲା ବଡ଼ କଥା, ଆଉ କିଛି ନାହିଁ। ରୋଜଗାର ହେଉଛି, ଛୁଆର ବି ଖର୍ଚ୍ଚ କରିପାରୁଛୁ, ନିଜର ବି ଯାହା ଦରକାର ପଡ଼ୁଛି କରିପାରୁଛୁ।
ମହିଳାମାନେ ଚାନ୍ଦୁଆ, କାଇଞ୍ଚ କାମ, ବାମ୍ବୋ ଓ ବେତ କାମ, ପଟ୍ଟଚିତ୍ର, ଶାଢ଼ୀ ଡିଜାଇନ୍ ଭଳି ବିଭିନ୍ନ କାର୍ଯ୍ୟର ଶିକ୍ଷା ଗ୍ରହଣ କରିଥାନ୍ତି ତାଙ୍କଠାରୁ। ଏହିସବୁ ଜିନିଷମାନଙ୍କୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଷ୍ଟାଇଲିଷ୍ଟ ହସ୍ତକାର୍ଯ୍ୟ କରି ବିକ୍ରି କରିଥାନ୍ତି ମହିଳାମାନେ। ବାଲିଯାତ୍ରା ହେଉ ଅବା ବିଭିନ୍ନ ମେଳାରେ ଏହି ହସ୍ତଶିଳ୍ପକୁ ବିକ୍ରି କରି ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ସରକାର ମଧ୍ୟ ଏସ୍ଏଚ୍ଜି ମହିଳାମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି।
ଆଜିକା ସମୟରେ ଆମର ବ୍ୟାମ୍ବୋଟା ହେଉଛି ଇକୋ ଫ୍ରେଣ୍ଡଲି। ତେଣୁକରି ସମସ୍ତେ ଆପଣଙ୍କ ବ୍ୟାମ୍ବୋରେ ବିଭିନ୍ନ ପ୍ରକାର ଲେଡ଼ିଜ୍ ମାନେ ଅର୍ଣ୍ଣାମେଣ୍ଟସ୍ ୟୁଜ୍ କରୁଛନ୍ତି। ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର କାରିଗରରେ ଆମର ଅର୍ଣ୍ଣାମେଣ୍ଟସ୍ ବି ବ୍ୟାମ୍ବୋ ୟୁଜ୍ କରୁଛନ୍ତି। ତା ସହିତ ଘର ତିଆରି ଜିନିଷ ୟୁଜ୍ କରୁଛନ୍ତି। ତାପରେ ଡିସ୍ ଖାଇବା ପାଇଁ ବି ବ୍ୟାମ୍ବୋର ୟୁଜ୍ କରୁଛନ୍ତି। ତେଣୁ ୟାର ଉପାଦାନ ତ ବହୁତ। ଆଜିକା ପ୍ରଦର୍ଶନୀ ମାଧ୍ୟମରେ ଆପଣ ଯୁଆଡ଼େ ଯାଉଛୁ, ଆମେ ପ୍ରଦର୍ଶନୀ ଦେଖୁଛୁ, ବ୍ୟାମ୍ବୋ କାମ ବହୁତ ଡିମାଣ୍ଡ ଅଛି। ସେମିତି ଆପଣଙ୍କର କାଇଁଚ କାମ, ଏଇଟା ଗୋଲ୍ଡେନ୍ ଗ୍ରାସ୍, ଆମର ଯେଉଁ ସୁବର୍ଣ୍ଣ ଘାସ ଯେଉଁଟା କାଇଁଚ।
ତାକୁ ବି ଆମର ଓଡ଼ିଶାରେ ବହୁତ ସବୁଆଡ଼େ ଡିମାଣ୍ଡ ରହୁଛି। ତାପରେ ସେମିତି ଆପଣ କାଠ କାମ, ଯେଉଁ କାଠ ଉଡ୍ କାମ, ତାର ବି ସେଥିରେ ବି ବହୁତ ଘର ତିଆରି କାମ ହଉ, ଆପଣଙ୍କ ଗୃହ ଉପକରଣ ମାନେ ୟୁଟିଲିଟି ଜିନିଷ ହଉ, ଘରୋଇ ଯେଉଁ ଆମର ଉପକରଣ, ତାକୁ ମଧ୍ୟ ତିଆରି। ଏଇଟା କିଛି ମାନେ ଆପଣ ଦେଖନ୍ତୁ, ସବୁ ଏବେ ଯେତିକି ପ୍ରଦର୍ଶନୀ ଆମର ଆସୁଛି, ବାଲିଯାତ୍ରା ଗୋଟେ ଆମର କଟକର ପ୍ରସିଦ୍ଧ ବାଲିଯାତ୍ରା, ଆପଣ ଦେଖନ୍ତୁ, ଯେକୌଣସି ଆପଣ ଓରମାସର ଗୋଟେ ଇଏକୁ ଯିବେ, ସବୁ ଜାଗାରେ ମହିଳାମାନେ ବସିଥିବେ। ଯଦି ତାଙ୍କର ସେତିକି, ଯଦି ତାଙ୍କର ଏଇଥିରୁ ସେମାନେ କିଛି ନ ପରିବାର ପାଇଁ ଇଏ କରିପାରୁନଥାନ୍ତେ, ପରିବାର ପାଇଁ କିଛି ମାନେ ଠିକ୍ ଭାବରେ ଉପାର୍ଜନ କରିପାରିନଥାନ୍ତେ, ସେମାନଙ୍କ ଘର ଲୋକ କ'ଣ ତାଙ୍କୁ ପଠେଇଥାନ୍ତେ? ହଁ, ମୁଁ ଯେଉଁ ବର୍ତ୍ତମାନ ଏବେ ଆସିଛି, ଯେଉଁ ଶାଢ଼ୀଟି ପିନ୍ଧିଛି, ସେ ଶାଢ଼ୀଟି ମଧ୍ୟ ଆମର ଜଣେ ବୁଣାକାର ଭାଇ ତିଆରି କରିଛନ୍ତି, ଯିଏକି ସେ ଓଡ଼ିଶାର ସବୁଠାରୁ ଆମର ଯେଉଁ ବାନ୍ଧ କାମ ପ୍ରସିଦ୍ଧ ବରଗଡ଼ ଜିଲ୍ଲାର ଜଣେ ବୁଣାକାର ଭାଇ କାମ କରିଛନ୍ତି। ଯେତେବେଳେ ସମୟରେ ମୁଁ ସେମାନଙ୍କୁ ମଧ୍ୟ କିଛି ଡିଜାଇନ୍ ଦେଉଥିଲି, ପେପର ମାଧ୍ୟମରେ ତାଙ୍କୁ ଡିଜାଇନ୍ ଦେଉ, ଆମେ କିଛି ଗ୍ରାଫ୍ ବି ଦେଉ। ମୋ ପାଖରେ କିଛି ଏବେ ଗ୍ରାଫ୍ ଆଣିଛି ତାଙ୍କୁ। ସେମାନେ ତ ଡିଜାଇନ୍ ଦେଇଦେଲେ କରିପାରିବେନି, ତାଙ୍କୁ ଆମେ ମାନେ ଆମେ କମ୍ପ୍ୟୁଟର ମାଧ୍ୟମରେ ଡିଜାଇନ୍ କରୁ, ତାପରେ ତାକୁ ଗ୍ରାଫ୍ କରିକି ତାକୁ ଆମେ ଦେଉ। ସେଇ ଶାଢ଼ୀଟି ତାଙ୍କୁ ଗୋଟେ ମାସ ଲାଗିଯାଏ। ବାନ୍ଧକୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସୂତାକୁ ବାନ୍ଧ କରିକି ପ୍ରତି ଡିଜାଇନ୍ ଏଇଗୁଡ଼ା ସବୁ ସେମାନେ ବାନ୍ଧିକି ହିଁ, ସେମାନେ ମାନେ ସୂତାରେ ବାନ୍ଧିକି ସେ ଟାଇ ଡାଇ ଇଏରେ ମାଧ୍ୟମରେ କରିଛନ୍ତି।
ଆଜିର ଯୁଗରେ ତାପସୀଙ୍କ ଭଳି ଉଦାହରଣ ବହୁତ କମ୍ ଦେଖିବାକୁ ମିଳିଥାଏ। ତାପସୀଙ୍କ ଅଦମ୍ୟ ଚେଷ୍ଟା ଯୋଗୁଁ ଆଜି ହଜାର ହଜାର ମହିଳା ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହୋଇପାରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।